ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚତୁର୍ଥ ଟି-20 ଜିତି ବଦଳିଗଲା ନ୍ୟୁଜିଲାଣ୍ଡର ରଙ୍ଗ ଢ଼ଙ୍ଗ, ଭାରତ ଉପରେ ଓଗାଳିଲେ ବିଷ। ତେବେ ସୂଚନା ଅନୁସାରେ, ବିଶାଖାପାଟଣାରେ ଖେଳାଯାଇଥିବା ଚତୁର୍ଥ ଟି-20ରେ ନ୍ୟୁଜିଲାଣ୍ଡ ଭାରତକୁ 50 ରନରେ ପରାସ୍ତ କରି ସିରିଜ ବିଜୟ ହାସଲ କରିଛି। ଏହି 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଏହା ଦ୍ୱିତୀୟ ଥର ଯେବେ ନ୍ୟୁଜିଲାଣ୍ଡ 200ରୁ ଅଧିକ ରନ୍ କରିଛି। ବୁଧବାର ଭ୍ରମଣକାରୀ ଦଳର ପ୍ରାରମ୍ଭିକ ଯୋଡ଼ି ଶତକୀୟ ଭାଗିଦାରୀ କରି ଏକ ମହାନ ଆରମ୍ଭ କରିଥିଲା। ଡେଭନ କନୱେ 44 ଏବଂ ଟିମ୍ ସିଫର୍ଟ 62 ରନ୍ କରିଥିଲେ। ଟାର୍ଗେଟ ପିଛା କରିବା ସମୟରେ ଭାରତର ଟପ୍ ଅର୍ଡର ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। କିନ୍ତୁ ଶିବମ ଦୁବେ ଭଲ ଲଢ଼େଇ କରିଥିଲେ ମଧ୍ୟ ତାହା ଯଥେଷ୍ଟ ନଥିଲା। ମ୍ୟାଚ୍ ପରେ ମିଚେଲ ସାଣ୍ଟନର କହିଥିଲେ ଯେ ଭାରତ ଆମ ବିପକ୍ଷରେ ଯାହା କରୁଥିଲା ତାହା କରିଥିଲୁ। ମିଚେଲ ସାଣ୍ଟନର କହିଛନ୍ତି, ଜିତିବା ବହୁତ ଭଲ ଲାଗୁଛି। ଆମେ ପାୱାର ପ୍ଲେରେ ସେହିପରି ପ୍ରଦର୍ଶନ କରିଥିଲୁ ଯେପରି ଭାରତ ଗତ କିଛି ମ୍ୟାଚରେ ଆମ ବିପକ୍ଷରେ କରିଥିଲେ। ଭଲ ସ୍କୋର କରିବା ପରେ ମଧ୍ୟ ଆମେ ଜାଣିଥିଲୁ ଯେ ଏହା ଭାରତ ବିପକ୍ଷରେ ନିରାପଦ ସ୍କୋର ନୁହେଁ। ମିଚେଲ ଆହୁରି କହିଛନ୍ତି, ବିଶେଷକରି ଗତ ମ୍ୟାଚ୍ ପରେ ଯେତେବେଳେ ଆପଣ 150 ସ୍କୋର କରନ୍ତି, ଖେଳାଳିମାନେ ନିଜ ଆବରଣରେ ପ୍ରବେଶ କରନ୍ତି, କିନ୍ତୁ ଆମେ ତାହା ଚାହୁଁ ନଥିଲୁ। ଆମେ ଅନ୍ୟ କୌଣସି ଉପାୟରେ ଜିତିପାରି ନଥାନ୍ତୁ। ପାୱାର ପ୍ଲେରେ ଆମର ବ୍ୟାଟ୍ସମ୍ୟାନମାନେ ଭାରତୀୟ ବୋଲରଙ୍କ ଉପରେ ଯେଉଁଭଳି ଆକ୍ରମଣ କରିଥିଲେ ତାହା ଆଶ୍ଚର୍ଯ୍ୟଜନକ ଥିଲା ଏବଂ ଏହିପରି ଆମେ ଏକ ବଡ଼ ସ୍କୋରରେ ପହଞ୍ଚିଥିଲୁ। ଆମେ ମଧ୍ୟଭାଗରେ ୱିକେଟ୍ ହରାଇଥିଲୁ, କିନ୍ତୁ ଡାରେଲ ମିଚେଲ ଏବଂ ଜାକବ ଶେଷରେ ଭଲ ପ୍ରଦର୍ଶନ କରିଥିଲେ। ସାଣ୍ଟନର ଆହୁରି କହିଛନ୍ତି, ଆମେ ଭାରତ ବିପକ୍ଷରେ କେତେ ସ୍କୋର କରିପାରିବୁ ସେ ବିଷୟରେ ଚିନ୍ତା କରୁଥିଲୁ। ମୁଁ ଆରମ୍ଭରୁ ହିଁ କହିଥିଲି ଯେ ଭାରତରେ ଭାରତ ବିପକ୍ଷରେ ଖେଳିବା ଅପେକ୍ଷା 2026 ଟି-20 ବିଶ୍ୱକପ୍ ପାଇଁ ଭଲ ପ୍ରସ୍ତୁତି ଆଉ କିଛି ହୋଇପାରେ ନାହିଁ। ଆମର କିଛି ଖେଳାଳି ପରବର୍ତ୍ତୀ ମ୍ୟାଚ୍ ପାଇଁ ଫେରି ଆସୁଛନ୍ତି, କିନ୍ତୁ ଆମର ଧ୍ୟାନ ସଠିକ୍ ଯୋଜନା ଉପରେ। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 3-1ରେ ଅପ୍ରତିଦ୍ୱନ୍ଦ୍ୱୀ ଅଗ୍ରଣୀ ରହିଛି। ସିରିଜର ଶେଷ ମ୍ୟାଚ୍ ଶନିବାର ଜାନୁଆରୀ 31 ତାରିଖରେ ତିରୁବନନ୍ତପୁରମରେ ଖେଳାଯିବ। ଏହାପରେ ଫେବୃଆରୀ 7 ତାରିଖରେ ଟି-20 ବିଶ୍ୱକପ୍ 2026 ଆରମ୍ଭ ହେବ। ଫେବୃଆରୀ 4 ତାରିଖରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟିମ୍ ଇଣ୍ଡିଆ ଏକ ଅଭ୍ୟାସ ମ୍ୟାଚ୍ ଖେଳିବ।